So hello guys, hi, welcome back to my new vlog. ଆଉ ଆଜି ତ ମୁଇଁ କଲେଜରୁ ଆସିଲି, ଟାୟାର୍ଡ଼ ହେଇକିରି ହେଲେ ବି ମୋତେ କିଛି ରେଷ୍ଟ ନାଇଁ ମିଳିଲା। ଆସିଲି ତ ଫାର୍ଷ୍ଟ ଖାନା ଖାଇଲି, ଦେନ୍ ମୁଇଁ ବାସନ ମାଜିଲି। କାଁଜି କି ବେଲେ ମୋର୍ ମା'ର୍ ଦେହ ଟିକେ ଆଜି ଭଲ୍ ନାଇଁ ନା, ତାକେ ବହୁତ ଖରାପ ଲାଗୁଛି, ସେ ତ ଉଠି ବି ନାଇଁ ପାରବାର୍, ଶୋଇଛେ। ତ ବାସନ ସବୁ ରହିଯାଇଥିଲା, ତ ମୁଁ ଭାବିଲି କି ମାଜି ଦେସି, ହେଲେ ମାକେ ଆଉ କେତେ ଏଇଟା କର୍ମି ବୋଇଲି, ଆଉ ଫଟାଫଟ ବେଶୀ ବାସନ ବି ନାଇଁ ସବୁ ମାଜିଦେନି। ଦେନ୍ ମୋତେ ବଡ଼ମା ଡାକିକରି କହିଲେ କି ଚାଲ୍ ବିରି ଘୁର୍ମା ବୋଲିକିରି, କାଏଁ କି ଆମର୍ ଘରକେ ଆଜି ଗେଷ୍ଟ ମାନେ ଆସବେ, ମୋର୍ ଦିଦି ଆଉ ଜିଜୁ ଆସବେ। ତ ଆମେ ଇନେ ଏକା ବିରି ଘୁର୍ନୁ, ବିରି ଆଉ ମୁଗ୍ ଘୁର୍ନୁ। ଗ୍ରାଇଣ୍ଡିଙ୍ଗ କଲେ ଏତେ ଏଇଟା ନେଇ ରୁହେ, ତ ଇନେ ପୁରା ସଫ୍ଟ ହେଇଯାଏସି ବୋଲିକିରି ଆମେ ଦେଶୀ ତରିକାରେ ଘୁର୍ନାରେ ଏକା ଆମର୍ ବିରିକେ ଘୁର୍ନୁ, ବିରିକେ ମୁଗ୍କେ। ମତେ ତ ପୁରା ହାତ ଦୁଖିଯାଏ ଆର୍ କେବେ ନାଇଁ କରବାର୍ ଆଉ। ତ ଫେର୍ ମୁଇଁ ଗନି ବାରିଆଡ଼େ, କାଁଜି କି ମତେ କଦଲୀ ଆନବାର୍ ଅଛେ। ତ କଦଲୀର ତରକାରୀ ବନାମୁ ବୋଇଲେ, ତ ମୁଇଁ ଫଟାଫଟ ଗଲି ଆନଲି, ଆଉ ଦୁଇଟା ଏକା କଦଲୀ ଆନଲି, ମିକ୍ସ କରବେ ନା। ଦେନ୍ ମୁଇଁ ଆସଲି ଘର୍, ଆଉ ମତେ ନୋଟ୍ସ ମାନେ ବି ବନାବାର୍ ଅଛି। ଆଉ ଯେତେବେଲେ ଆସବେ ବେଲେ ତ ମୁଇଁ ତ ଆଉ ଗେଷ୍ଟ ଆସିଲେ ପଢ଼ି ନାଇଁ ପାରେନ, ତ ମୁଇଁ ଫାଷ୍ଟ ନାଇଁ ଆସିଥାଲି ସେମାନେ, ତ ମୁଇଁ ତ ଫଟାଫଟ ସେ ମୋର୍ ନୋଟ୍ସ ମାନେ ବନେଇଦେଲି, କାଏଁଜି ପଢ଼ବାର୍ଟା ବି ପୁରା ଇମ୍ପୋର୍ଟାନ୍ସ ଅଛେ। ତ ସେଥିର୍ଲାଗି ମୁଇଁ ମୋର୍ ନୋଟ୍ସ ମାନେ ସବୁ ବନାଲି। ଆଉ ବାବୁ ବି ମତେ ଆଉ ବହୁତ ଡିଷ୍ଟର୍ବ କରିଥିଲା, ସେଥିର୍ଲାଗି ବୋଲିକିରି ମୁଇଁ କବାଟ ଦେଇକିରି ପଢ଼ୁଥିଲି। ତ ସେ ତ ବାର ବାର ମତେ ଡିଷ୍ଟର୍ବ ଏକା କରସି ନା। ତ ଏମାନେ ଟିକେ ରାତିରେ ଆସିଲେ, ଆଉ ଏବେ ପହଞ୍ଚି ଗଲେ ନା ଦିଦି, ଜିଜୁ ଆଉ ଖୁସି କରି। ତ ଆଉ ଦିଦି ମାନେ ଗୋଡ଼ ଧୋଇ ଆସିଛନ୍, ବଡ଼ମା ମାନେ ଯାଇଥିଲେ ସବୁ ତୀର୍ଥରେ, ତ ବିବେକ ଏଛେନ୍ ଗୋଡ଼ ଧୋଉଛେ। ଆଉ ଏଇଟା ହଉଛି ଆମର ଦେଶୀ ଚିକେନ୍, ଦେଖିପାରୁଥିବେ, ବହୁତ ଟେଷ୍ଟି। ଦେନ୍ ମୁଇଁ ବନାଲି ସାଲାଡ଼, ଦେଖିପାରୁଥିବେ ମୁଇଁ କଟିଂଟା ଏଇ ପ୍ରକାର କଲି। ଦେନ୍ ଗୁଟେ କାମ ସରୁ ସରୁ ଫେର୍ ମତେ ଆଉ ଗୋଟେ ଡ୍ୟୁଟି ପଡ଼ିଗଲା, ଚିପ୍ସ ବନାବାର ଡ୍ୟୁଟି। ତ ମୁଇଁ ସେନେ ଲାଗିଗଲି, ଆଉ ସମସ୍ତେ ମିଶିକିରି ଏକା କଲୁ। ମା ବି ଚିକେନ୍ ବନେଇଦେଲା, ବଡ଼ମା ଡାଲି କଲେ, ଭାତ କଲେ, ଆଉ ମୁଇଁ ବି ଛୋଟିଆ ମୋଟିଆ କାମ ମାନେ ସବୁ କଲି। ଚିପ୍ସ ତ ବନେଇଦେଲି, ବଡ଼ମାର୍ ଦେହ ବି ଏତେ ଭଲ୍ ନାଇଁ ନା, ତ ସବୁ ମୁଇଁ ହେଲ୍ପ କରବାର୍ ଲାଗି ଏକା ଆସଲି। ଦେନ୍ ଆମର୍ ଦୁଇଟା ଇମାନେ ତ ପୁରା ପିଓର ଭେଜିଟେରିଆନ୍, ଇମାନେ ନନଭେଜ୍ ନାଇଁ ଖାଇ। ଆଉ ଇନେ ଆମର୍ ଜିଜୁ ମାନେ ଦୁଇଟା ଖାଉଛନ୍, ଭଜନ କରୁଛନ୍। ତ ଏବେ ସକାଳ ହେଇସାରିଛି, ଆଉ ବଡ଼ମା ପୁରା ଗରମା ଗରମ ବିରି ବରା, ଆଉ ଏଇଟା ହଉଛି ମୁଗ ବରା ବନାଲେ, ଟେଷ୍ଟି ବି ଲାଗଲା। ତ ଆମର ବାବୁଶ୍ରୀ ଯିଏକି ସେ ବର୍ତ୍ତମାନ ବ୍ରସ୍ କରୁଛନ୍ତି, ଆଉ ଖୁସି ତ ପଛଆଡ଼େ କିନ୍ଦରୁଛି। ଆଉ ଏବେ ଏମାନେ ପାଠ ପଢୁଛନ୍, ତ ଚାଲ ଶୁଣମା।
5, 6, 7, 8, 9, 10. 5, 6, 7, 8, 9.
ତ ଆମେ ଚାଲନୁ ଏବେ ବୁଲି ଯିବାର୍ ଲାଗି। ଆଉ ଖୁସି, ମୁଇଁ, ଜିଜୁ, ଆର୍ୟନ କରି ଚାଲନୁ ବୁଲି। ଆଉ ଖୁସି ତ ବହୁତ ଖୁସି ଅଛି ବୁଲି ଯିବାର୍ ଲାଗି। ଦେନ୍ ମୁଇଁ ଭାବନି କି ଜିଜୁ ତ ଜାଣବାର୍ ବି ନାଇଁ କି ମୁଇଁ ଭ୍ଲଗିଂ କରସି ବୋଲିକିରି। ତ ମୁଇଁ ଫାର୍ଷ୍ଟ ତ ମୋର୍ ଚ୍ୟାନେଲ୍କେ ସର୍ଚ୍ଚ କଲି, ଦେନ୍ ମୁଇଁ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେନି। ଜିଜୁ ନାଇଁ ଜାନଥି ନା, ତ କହିଲେ ମୁଇଁ ଜାଣିନଥି ବୋଲିକିରି। ଦେନ୍ ଜିଜୁ ଗଲେ ଦୋକାନ, ଆମେ ତ ଗାଡ଼ିରେ ଏକା ରହିଗନୁ, କାଏଁଯେ କି ଆମେ ତ ରେଡ଼ି ବି ନି, ତେନ୍ତା ପଲେଇ ଯାଇଥିନୁ। ଆମକେ ଲାଗଲା କି ଆମେ ଇନୁ ଆସ୍ମୁ, ବଟ୍ ଆମେ ତ ପୁରା ଜରା ଡବରା ତ ପଲେଇ ଗନୁ। ତ ଘରକେ ଆସିଲା ପରେ ଆମର୍ ଖୁସିଟା କିଛି ଗୀତ ବଜେଇ, ଚାଲ ଶୁଣମା। ତ ଏବେ ଜିଜୁମାନେ ତାଙ୍କର୍ ଘରକେ ଯିବାର୍ ଲାଗି ବାହାରି ଗଲେନ, କାଁଜି ତାଙ୍କର୍ କିଛି କାମ୍ ଅଛେ ବୋଲି କହିଲେ। ଆଉ ସେମାନେ ଗୋଟେ ଦିନ ଏକା ରହିଲେ। ଆଉ ଖୁସି ତ ବାଏ ବାଏ ବି କରିସାରିଲାନ ସେ ଯିବାର୍ ଲାଗି। ଆଉ ବାବୁର୍ ସାଙ୍ଗେ ପୁରା ମିଶି ଯାଇଥିଲେ ନା, ତ ଦୁଇ ଜଣ ବହୁତ ମଜା କଲେ, ବହୁତ ଖେଳିଲେ। ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ଖେଳିଲି, ପୁରା ଛୁଆ ହେଇଯାଇଥିଲି ନା ତାଙ୍କର୍ ସାଙ୍ଗେ। ତ ବହୁତ ମଜା ଲାଗଲା। ବଟ୍ ମାନେ ଯାଉଛନ୍, ନରା ଲାଗ୍ବା, ମିସ୍ ଲାଗ୍ବା ଏମାନଙ୍କୁ। ତ ଆଜି ଲାଗି ଏତ୍କି ଏକା, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ବାଏ, ଜୟ ଶ୍ରୀରାମ, ରାମ ରାମ।